ନମସ୍କାର, ଲାଡ଼ୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଆମେ ଏବେ ଗାଁରେ ଅଛୁ। ଆଜି ଲାଡ଼ୋର ବର୍ଥଡ଼େ। ତ ଏବେ ଆମେ ଯାଉଛୁ ମନ୍ଦିର ପୂଜା କରିବା ପାଇଁ। ଇଏ ହେଉଛନ୍ତି ମୋ ବଡ଼ ଯା ଆଉ ସିଏ ହେଉଛି ତାଙ୍କ ପୁଅ ଆଉ ଲାଡ଼ୋ ଏଇଠି। ବାବୁ।
Say hi. Hi. Hi.
Happy birthday Lado.
ଗାଡ଼ି ଷ୍ଟାର୍ଟ ହଉନି।
ତ ଏଇଠି ଏବେ ଆମେ ମନ୍ଦିର ପଳେଇ ଆସିଲୁ। ମନ୍ଦିରରେ ପୂଜା ଏବେ କରୁଛୁ। ତ ତା ବଡ଼ ମମି ଯାଇଛନ୍ତି ପୂଜା କରିବାକୁ, ସିଏ ବି ଗଲାଣି, ଲାଡ଼ୁ ବି ଗଲାଣି, ତା ବାବା ଗଲେଣି। ମୁଁ ଏବେ ମନ୍ଦିର ଯାଉଛି ଭିତରକୁ। ଏଇଟା ଶିବ ମନ୍ଦିର। ଏପଟେ ଗୋଟେ ଠାକୁର, ମାନେ ଠାକୁରାଣୀଙ୍କ ମନ୍ଦିର ଅଛି। ଆଉ ସେଇ ସାଇଡ଼୍ରେ ଅଛି ଆମର ଶନି ମନ୍ଦିର ଆଉ ବିମଳା ମାଙ୍କ ମନ୍ଦିର, ସେଠି ଦୁଇଟା। ତ ଏବେ ଏଠି ନନା ବସିଛନ୍ତି, ପୂଜା କରିବେ। ଆମେ ଟିକେ ସଜେଇଦେଲୁ, ତ ଯାହା ବି ନେଇଥିଲୁ ଫୁଲ ଫୁଲ ସଜେଇଲା ପରେ ସେ ପୂଜା ଆରମ୍ଭ କଲେ। ତ ଏଠି ପୂଜା କରୁଛନ୍ତି ଲାଡ଼ ଆଉ ତା ବାବା ବସିଛନ୍ତି। ସଂକଳ୍ପ ବି କଲୁ। ପୂଜା ସଂକଳ୍ପ ପରେ, ପୂଜା ସବୁ ସରିଲା ପରେ ଆମେ ଘରକୁ ବାହାରିଲୁ। ତ ତା ବାବା କହିଲେ କି ଘରକୁ ସେପଟ ମନ୍ଦିରକୁ ଚାଲ ଯିବା। ତ ଆମେ ସମସ୍ତେ ସେ ଯେଉଁ ଶନି ମନ୍ଦିର ଆଉ ବିମଳା ମାଙ୍କ ମନ୍ଦିର ଅଛି, ତ ସେଇଠିକି ବାହାରିଲୁ। ତ ଏଇଟା ହେଉଛି ବିମଳା ମାଙ୍କ ମନ୍ଦିର। ଆମେ ବିମଳା ମାଙ୍କ ମନ୍ଦିରକୁ ଗଲୁ ଫାଷ୍ଟ। ସେଠି ଶନି ମନ୍ଦିରରେ ବି ଜୁହାର ହେଇକି ଆସି ସାରିଲା ପରେ ବିମଳା ମାଙ୍କ ମନ୍ଦିର ଗଲୁ। ତ ଏ ମନ୍ଦିର ନା ବହୁତ ସୁନ୍ଦର ହେଇଛି। ଆଉ ଏଇଠି ବି ଏଇଟା ହେଉଛି ଷଠିରେ ଅଛି। ଆମ ଘର ଆକ୍ଚୁଆଲି ବାହାନଗାରେ, ବାହାନଗାର ଷଠିରେ ହିଁ ଏ ମନ୍ଦିର ଅଛି, ଶନି ମନ୍ଦିର, ବିମଳା ମାଙ୍କ ମନ୍ଦିର। ଆଉ ମୁଁ ବି ଶୁଣିଛି ମନ୍ଦିରରେ ବହୁତ ମାନେ ଆମର ବ୍ରତଘର, ବାହାଘର ସେସବୁ ବି ହେଉଛି। ଏଇଟା ହେଉଛି ଶନି ମନ୍ଦିର। ତ ଶନି ମନ୍ଦିରରେ ଆମର ବହୁତ ସୁନ୍ଦର, ବହୁତ ବଡ଼ ମୂର୍ତ୍ତି ଅଛି। ବହୁତ ଭଲ ଲାଗିଲା। ମାନେ ମୁଁ ଯେତେବେଳେ ବାହା ହେଇକି ଆସିଥିଲି 4 ବର୍ଷ ତଳେ, ଏ ମନ୍ଦିର ପ୍ରତିଷ୍ଠା ସେତେବେଳେ ହେଇଥିଲା। ଆଉ ଲାଡ଼କୁ କହିବାକୁ ପଡ଼େନି ଯେ ମନ୍ଦିରରେ ଯାଇକି ଜୁହାର ହବ ବୋଲି, ସେ ନିଜେ ନିଜେ ହିଁ ଜୁହାର ହେଇପଡ଼େ। ତ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ବେଳକୁ, ସେଠୁ ମନ୍ଦିରରୁ ଘରକୁ ଆସିଲା ବେଳକୁ ଅଲରେଡ଼ି ପରିବା ଆସିଯାଇଥିଲା ଭୋଜି ପାଇଁ। ତ ଏଠି ଭୋଜିର ପ୍ରିପାରେସନ୍ ପାଇଁ ସେଠି ଅଲରେଡ଼ି ରୋଷେଇ ଆସିସାରିଛନ୍ତି। ଆଉ ଏଠି ସବୁ ଚାଲିଛି, ପ୍ରିପାରେସନ୍ ଚାଲିଛି। ତ ଇଏ ହେଉଛି ଲାଡ଼ର ମାନେ ଦାଦାଙ୍କ ଝିଅ। ଲାଡ଼ ଆଉ ସେ ଦୁଇ ଜଣ ଯାକ ମାନେ ସମାନ ଦେଖାଯାଆନ୍ତି, ଦୁଇ ଜଣ ଯାକ ସମାନ ଦେଖା ହେଉଛନ୍ତି। ତ ଜଣା ପଡ଼ିବନି ପଛପଟରେ ଲାଡ଼ କିଏ ଆଉ ସେ ଛୁଆ କିଏ। ଇଏ ହେଉଛନ୍ତି ତାଙ୍କ ପିଇସି। ଆଉ ଏଠି ସବୁ ପରିବା ଫରିବା ଆସୁଛି। ତ କଟାକଟି ଯେତେ ଶୀଘ୍ର ହେବ, ସନ୍ଧ୍ୟାବେଳେ ଭୋଜି ଅଛି। ତ ଏବେ ଟାଇମ୍ ଅଲରେଡ଼ି ହେଇଯାଇଥିଲା ଆମର 11:30 ପାଖାପାଖି ହେଇଯାଇଥିଲା। ତ ସେତେବେଳେ ନେଇକି ଆସୁଥିଲେ ସବୁ ପରିବା। ତ ଏଠି ରୋଷେଇଆ ଆସିକିନା ରୋଷେଇ ଷ୍ଟାର୍ଟ କରିଦେଲେଣି। ଆଉ ଏବେ ଏଠି ରୋଷେଇ ଷ୍ଟାର୍ଟ ହେଇଗଲା ଜଲ୍ଦି। ଯେତେ ଅଲରେଡ଼ି ଲେଟ୍, ଟିକେ ଲେଟ୍ ହେଇଯାଇଥିଲା ରୋଷେଇ ଆସିଲା ବେଳକୁ, କାହିଁକିନା 11:30ରେ ତାଙ୍କର ଯିଏ ମେନ୍ ରୋଷେଇଆ ସିଏ 11:30ରେ ଆସିଲେ। ତ ଲେଟ୍ ହେଇଯାଇଥିଲା। ଜଲ୍ଦି ଜଲ୍ଦି ଏଠି ସବୁ କାମ ଚାଲିଛି। ତ ଭୋଜି ରାତିରେ ଥିଲା, ତ ଦିନରେ ଖାଇବା ପାଇଁ ମୁଁ ଏଠି ତ ଫୁଲକୋବି ଆଳୁ ତରକାରୀ ଏଠି ବନାଉଥିଲି, ସାଧା ତରକାରୀ। ଆଉ ମୋ ବଡ଼ ଯା ସିଏ ତାଙ୍କର ଚୁଲିରେ ସେଠି ତାଙ୍କର ମାଛ ଫାଛ ବନାଉଥିଲେ। ଦିନରେ ଭୋଜି ନଥିଲା ନା, ରାତିରେ ଭୋଜି ଥିଲା। ତ ବହୁତ ସାରା ବନ୍ଧୁ ବି ଆସିଯାଇଥିଲେ, ଦିନରେ ଆସିଯାଇଥିଲେ। ତ ସେଥିପାଇଁ ଘରେ ହିଁ ଆମେ ରୋଷେଇ କରୁଥିଲୁ। ତ ମୁଁ ବି ଏଠି ଚୁଲି ପାଖରେ ବସିକି ରୋଷେଇ କରୁଛି। ଆଉ।
ତ ଫାର୍ଷ୍ଟ ଏଇଠି ଲାଡ଼ୋର ସିଙ୍ଗଲ୍ ଫଟୋ ସୁଟ୍ ହେଉଥିଲା। ସିଙ୍ଗଲ୍ ପରେ ସମସ୍ତେ ତାପରେ ଗ୍ରୁପ୍ରେ ଯିଏ ବି ଆସିଥିଲେ ଘରକୁ, ତାଙ୍କ ସହିତ ଫଟୋ ସୁଟ୍ ହେଲା। ଫଟୋ ସୁଟ୍ ପରେ ପୁଣି କେକ୍ କଟିଂ ଥିଲା, କାହିଁକିନା ବହୁତ ଲେଟ୍। ଏମିତିରେ ବି ଗାଁରେ ତ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼େ, ଆଉ ଗାଁରୁ ଆସିଛନ୍ତି ମାନେ 10ଟା ସୁଦ୍ଧା ସମସ୍ତେ ଯିବେ। ତ ସେଥିପାଇଁ ତ ଆମେ ଜଲ୍ଦି ଜଲ୍ଦି କେକ୍ କାଟିଦେଲୁ।
ସେ ହେପନି। ଦିଆ ଦିଦି ଅଛି, କହିଦିଅ। ଉଠ, ଖେଲେଙ୍ଗେ।
ଏଇ ଛୋଟ ଛୁଆଟି ମୋ ଭଉଣୀର ଝିଅ। ତ ଏଠି ଏବେ ସବୁ ଯାହା ସବୁ ମିଠା ଫିଠା ଆସିଥିଲା ସେଇଗୁଡ଼ା ଆମ ଘରୁ, ତ ଦେଖୁଛନ୍ତି ସେଠି ବସିକି। ଆଉ ବାକି କେକ୍ ଏଠି ବଳି ଯାଇଥିଲା। ଆଉ ତାପରେ ପୁଣି ଏଠି ଖାଇବା ବି ବହୁତ ସାରା ବଳିଥିଲା। ତ ଖାଇବାରେ ଆମର ଆକ୍ଚୁଆଲି ହେଇଥିଲା ଫୁଲକୋବି କଷା ହେଇଥିଲା, ଫୁଲକୋବି ଆଳୁ କଷା, ମିକ୍ସ ଭେଜ୍ ହେଇଥିଲା, ଖଟା, ଡାଲି ଆଉ କ'ଣ ଏମିତି ପାଏସ, ପାମ୍ପଡ଼, ମିଠା ଏମିତି ସବୁ ରହିଥିଲା। ଆଉ ଏଠି ଏବେ ଲାଡ଼କୁ ଆସିକି ଦେଖେଇଛି। ଆକ୍ଚୁଆଲି ମୁଁ ଏ ଭିଡ଼ିଓ ସବୁ କରିନି, ଯାହା ବି କରିଛି ମୋ ବଡ଼ ଯାଆଙ୍କ ତାଙ୍କ ପୁଅ କରିଛି। ତ ଯାହା ବି ସେ ଭିଡ଼ିଓ କରିଥିଲା, ସେଇଗୁଡ଼ା ହିଁ ମୁଁ ଅପଲୋଡ଼ କରୁଛି। ତ ମୁଁ ଯଦି ଭିଡ଼ିଓ ବନେଇଥାନ୍ତି, ମୁଁ ଯଦି ବ୍ଲଗ୍ ବନେଇଥାନ୍ତି, ତ ଭଲସେ କ'ଣ ଗୋଟେ କ'ଣ କରିକି ମୁଁ ଗୋଟେ ଭଲସେ ବନେଇଥାନ୍ତି। ହେଲେ ସିଏ ଛୋଟ ପିଲା, ସେ କିଛି ଜାଣିନି। ଯେହେତୁ ମୁଁ ତାକୁ କହିଥିଲି, ସେ ଯେମିତି ପାରିଛି, ଯେଉଁଠି ଯାହା ପାରିଛି, ସେଇଠି ସେମିତି ମତଲବ କ୍ଲିପ୍ ଗୁଡ଼ା ନେଇ ନେଇଛି। ଆଉ ତ ଏଇ ଏବେ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନେ ନିଶ୍ଚିତ ଜଣାନ୍ତୁ ଆପଣମାନଙ୍କୁ ଲାଡ଼ର ବର୍ଥଡ଼େ ବ୍ଲଗ୍ଟି କେମିତି ଲାଗିଲା, ଆଉ ତାକୁ ବି ଆଶୀର୍ବାଦ କରନ୍ତୁ ଯେ ସେ ଆଗକୁ ବହୁତ ଭଲ ପିଲାଟେ ହେଇକି ବାହାରୁ। ତ ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କମେଣ୍ଟ କରି। ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।